ଗ୍ରାହକ ଆଜି ମାଛ, ମାଂସ, ମଟନ୍ ଭଲ ଆଜି ଲୋକ ଖାଇଛନ୍ତି ଭଲ। ଯେଉଁ ଜାଗାରେ କିଲେ 2 କିଲୋ ନେବା କଥା, 2 କିଲୋ 3 କିଲୋ ନେଇଛନ୍ତି। ବେପାର ଆଜି ଭଲ ହେଇଛି ଖୁସିରେ। ମାଛବାଲା ଭଲ ବେପାର ହେଇଛି, ମଟନ୍ ବାଲା ବି ଭଲ ବେପାର ହେଇଛି। ଆଜ୍ଞା, ମୋ ନାଁ ହେଉଛି କାଦର ଖାଁ। ଏ ଆଜ୍ଞା ୪ ନମ୍ବର ମାଛ ହାଟ, ୪ ନମ୍ବର ମାଛ ହାଟ। ବର୍ତ୍ତମାନ ଏ ମାସେ ଆଗ କାର୍ତ୍ତିକ ମାସରେ ଖାଇନଥିଲେ ଲୋକ, ଯାହା ଖାଇଥିଲେ ଲୋକ ଅଧା ଅଧି ଖାଇଥିଲେ। ଆଜି କିଛି ନହେଲେ ବି 100% ବେପାର ହେଇଛି। ଗ୍ରାହକ ଆଜି ମାଛ, ମାଂସ, ମଟନ୍ ଭଲ ଆଜି ଲୋକ ଖାଇଛନ୍ତି ଭଲ। ଯେଉଁ ଜାଗାରେ କିଲେ 2 କିଲୋ ନେବା କଥା, 2 କିଲୋ 3 କିଲୋ ନେଇଛନ୍ତି। ବେପାର ଆଜି ଭଲ ହେଇଛି ଖୁସିରେ। ମାଛବାଲା ଭଲ ବେପାର ହେଇଛି, ମଟନ୍ ବାଲା ବି ଭଲ ବେପାର ହେଇଛି। ରେଟ୍ ଥିଲା ଆମର 200ଠୁ 250 ଭିତରେ ମାଛ କିଲୋ ରହିଲା, ସବୁ 3 କିଲୋ 3.5 କିଲୋ ମାଛ। ଆଉ
ମୋ ନାଁ ହେଲା ମୀର ନିଜାମୁଦ୍ଦିନ, ଡାକ ନାଁ ହେଲା ବାବୁ।
ଏଠି ଆପଣ ଦୋକାନୀ ଓନର?
ଓନର।
ମାସେ ହେଲା ବେପାର ଡାଉନ୍ ଥିଲା, ଆଜି ଛାଡ଼ ଖାଇ
ବେପାର ଡାଉନ୍ ଯାହାର ଯେମିତି ଥିଲା, କିନ୍ତୁ ମୋର ଠିକ୍ ଥିଲା। କାର୍ତ୍ତିକ ମାସରେ ମୋର ଠିକ୍ ଥିଲା। ମୋର ରେକର୍ଡ଼ ଅଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରେ ଭଲ ମାଲ କାଟେ। ହଁ, ଛାଡ଼ଖାଇରେ ଯେଉଁ ଲୋକ ଗୋଟେ ଦୁଇଟା କାଟିବା କଥା, ସେ ଆଜି 10ଟା 5ଟା କାଟିଛି, ବୁଝିଲେ କି? ପ୍ରାଇସ୍ ତ ଯାହା ଥିଲା ସେଇଆ ଅଛି। ଯିଏ 750 ବିକିଲେ ବାଲା ସେ କରୁଛନ୍ତି, ଯିଏ 800 ବାଲା ବିକୁଛନ୍ତି ସେଇ 800 ଅଛି, ସେଇ 750 ଅଛି। ତାଠୁ ଅଧିକା ନାହିଁ ନା ତାଠୁ କମ୍ ନାହିଁ। ଗହଳି ସକାଳୁ ଯେଥିଲା, ଏଇନା 11ଟାରୁ ଛିଣ୍ଡିଗଲେ, 10ଟା 10:30 11ଟାରୁ ଛିଣ୍ଡିଗଲେଣି। ଆଉ ଲୋକ ତ ବହୁତ, ଭୁବନେଶ୍ୱର ତ ଦୋକାନ ଉପରେ ଅଭାବ, ମାନେ କହିବାର ନାହିଁ, ବହୁତ ଦୋକାନ ହେଇଗଲାଣି। ନାଇଁ ନାଇଁ, ସେଇଆ ସେମିତି ଆଗ ଭଳିଆ ନାହିଁ ଯେ ଲକଡାଉନ୍ ଆଗରୁ ଯେମିତି ବେପାର ହେଉଥିଲା, ନାଇଁ ଆଉ ସେମିତି ବେପାର ନାହିଁ। ଲକଡାଉନ୍ ଆଗରୁ ଯେଉଁ ବେପାରଟା ହେଉଥିଲା, ଏବେ ସେ ବେପାର ସେ ନାହିଁ। ଆଉ କ'ଣ କହୁଛ? ସେମିତି ଆଜିକାଲି ତ ଲୋକ ସବୁ କହୁଛନ୍ତି ଦେଶୀ ଖାସି, ଆଉ କହୁନାହାନ୍ତି ନାହିଁ ଏଇଟା ଫାର୍ମ ଖାସି ବୋଲି। ହଁ, ମା ମୋର ତ ଯାହା ଯେମିତି ହେଲେ ଅଧିକା କଟା ହେଇଛି, ବୁଝିଲେ କି? ଆମର ରେକର୍ଡ଼ ବି ଅଛି ନା ସେ ହିସାବରେ। ଭଲ ଜିନିଷ କାଟିଲେ, ଭଲ ମାଲ କାଟିଲେ ଭଲ ରେକର୍ଡ଼ ହେବ, ନହେଲେ ନାହିଁ। ଖରାପ ମାଲ କାଟିଲେ ଏକଦମ ଗଲା, ଆଉ କ'ଣ।
ନାଁଟା ଆମର ସାଜିଦ ଅଲି। ବେପାର ତ ଏଇକା ଚାଲିଛି, ମଟନ୍, ମାଛ, ଚିକେନ୍ ତିନିଟା ଯାକ ଚାଲିଛି ଆଉ ଡିମାଣ୍ଡ ଅଛି। ଆଉ ଟିକେ ରେଟ୍ ରହୁଛି, ଟିକେ ଉଞ୍ଚା ରେଟ୍ ରହୁଛି। ଆଉ ଦେଶୀ ଗୁଡ଼ା 400 ଟଙ୍କା ରହୁଛି, ବ୍ରଏଲର୍ 220, କଲର୍ ବାର୍ଡ଼ 200, ଆଉ ମଟନ୍ ତ 800। ଆଉ ସକାଳୁ ତ ଯାହା ବି ହେଲେ 100 ପରେ ଆମେ ମାଲ କାଟିଲୁଣୁ। ଆଉ ମାସକଠୁ ଅଧିକା ଆଜି ବୁଧବାର ବାଲି 12ଟା ଅଛି, ଆଜି ଭଲ ବେପାର ବି ହେଇଛି। ଆଉ 100 ପରେ ମାଲ କାଟିଛୁ ଆମେ, 50 60 ମାଲ। ବେଶୀ ଡିମାଣ୍ଡ ଗରମ ପାଣି ଆଉ ଦେଶୀ ଗୁଡ଼ାରେ, ଆଉ ଦେଶୀ ଗୁଡ଼ା ଗରମ ପାଣି ହେଉଛି ଆଉ କଲର୍ ବାର୍ଡ଼ ହେଉଛି। ଆଉ ବ୍ରଏଲର୍ କେହି ପଚାରୁନାହାନ୍ତି, ବ୍ରଏଲର୍ ସେମିତି ନା, ବ୍ରଏଲର୍ ସେମିତି ଥୁଆ ହେଇଛି, କଟା ହେଇନାହାନ୍ତି। ଦେଶୀ କଲର୍ ବାର୍ଡ଼ଟା ଚାଲିଛି, ଦେଶୀ କଲର୍ ବାର୍ଡ଼। ହଁ, ରାତିରେ ଭଲ ବେପାର ହେବ, ଆଉ ରାତିରେ ବେପାର ହେବ।
ମୁଁ ତ ମଟନ୍ ନେଇଛି 2 କେଜି, ମାଛ ନେଇଛି 1 କେଜି। ତ ହେବ ଆଜି ଘରର ସମସ୍ତେ ଯେହେତୁ ଅଛନ୍ତି 10-12 ଜଣ, ସେଥିପାଇଁ ଆଜି ଏତେ ସବୁ ଜିନିଷ ନିଆହେଇଛି। ହଁ, ହେଇଯିବ। ତିନି ମାଛ 2 କେଜି ଆଉ ମଟନ୍ 2 କେଜି। ମୁଁ ତ 5 ଦିନ ମାତ୍ର ଖାଇନି, ଆଉ ଘର ଲୋକ ଖାଇନାହାନ୍ତି ମାସ ସାରା। ଆଉ ହଁ, ଭଲ ବାର ଅଛି। ଚିଙ୍ଗୁଡ଼ି କଙ୍କଡ଼ା ନେଇନି, ମଟନ୍ ନେଇଯାଇଛି, ମାଛ ନେଇଯାଇଛି। ରେଟ୍ ତ ସବୁ ହାଇ ହେଇଯାଇଛି ଟିକେ, ନର୍ମାଲ ଦିନଠୁ ଟିକେ ହାଇ ଅଛି ରେଟ୍।